ପୁରୀ ରଥଖଳାରେ ପହଞ୍ଚିଲା କାଠ। ବୌଦ୍ଧ ବନଖଣ୍ଡରୁ ଆସିଲା 40 ଫୁଟିଆ ଧଉରା କାଠ। ରଥଯାତ୍ରା ପାଇଁ କାଠର ଅଭାବ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଭୁବନେଶ୍ୱର ମଞ୍ଚେଶ୍ୱରରେ ଅଗ୍ନିକାଣ୍ଡ। ଗଦି ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ଗଞ୍ଜାମ ଧରାକୋଟରେ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଫୋନ୍ କରି ଆତ୍ମହତ୍ୟା ଖବର ଜଣାଇଥିବା ରହସ୍ୟମୟୀ ମହିଳା କିଏ, ତଦନ୍ତ କରୁଛି ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା ସପ୍ତାହରେ ଓଡ଼ିଶାକୁ ପ୍ରବେଶ କରିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କାଲି ଛୁଇଁଥିଲା କେରଳ। ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ବର୍ଷାରେ ବେହାଲ ଦିଲ୍ଲୀ ଏନ୍ସିଆର। ରାତିରେ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା। ଘରେ ଲହଡ଼ି ଭାଙ୍ଗିଲା ପାଣି। ଟ୍ରାଫିକ୍ ଚଳାଚଳ ବାଧାପ୍ରାପ୍ତ। ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ପ୍ରଭାବିତ ବିମାନ ସେବା। ବିଶ୍ୱ ଦରବାରରେ ଖୋଲୁଛି ପାକିସ୍ତାନ ମୁଖା। ଆମେରିକାରେ ଶଶି ଥରୁରଙ୍କ ନେତୃତ୍ୱରେ ପହଞ୍ଚିଲା ଭାରତୀୟ ପ୍ରତିନିଧି ଦଳ। 9/11 ସ୍ମାରକସ୍ଥଳରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକ ହେବା ପାଇଁ ଭାରତର ଆହ୍ୱାନ।